Hello students, welcome to Tapan Jyoti Education. Class fourth ପିଲେ, ଆଜି ଆମେ ଡିସ୍କସନ୍ କରିବା ତମମାନଙ୍କର ଇଂଲିଶ ବୁକ୍ ଲେସନ୍ ୱାନ୍ର ଥାର୍ଡ଼ ଚାପ୍ଟରର ସେକ୍ସନ୍ 9, ଆଫ୍ଟର ଏ ବାଥ୍ ବିଷୟଟି ଓଡ଼ିଆ ଅନୁବାଦରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଫ୍ଟର ଏ ବାଥ୍। ଆଫ୍ଟର ଅର୍ଥ ପରେ, ବାଥ୍ ଅର୍ଥ ଗାଧୋଇଲା, ଗାଧୋଇଲା ପରେ। I try, try and try. I ଅର୍ଥ ମୁଁ, ଟ୍ରାଏ ଅର୍ଥ ଚେଷ୍ଟା କରିଥାଏ, ମୁଁ ଚେଷ୍ଟା କରିଥାଏ। ଟୁ ୱାଇପ୍ ମାଇ ସେଲ୍ଫ, ୱାଇପ୍ ଅର୍ଥ ପୋଛିବା, ମାଇ ସେଲ୍ଫ ଅର୍ଥ ନିଜେ ବା ନିଜକୁ ନିଜ। ଟୁ ୱାଇପ୍ ମାଇ ସେଲ୍ଫ, ମୁଁ ନିଜକୁ ନିଜ ପୋଛିବା ପାଇଁ। Till I am dry, dry and dry, ଯେପର୍ଯ୍ୟନ୍ତ ମୁଁ ଶୁଖି ନଯାଏ। ଡ୍ରାଏ ଅର୍ଥ ଶୁଖିଲା, ଯେପର୍ଯ୍ୟନ୍ତ ମୁଁ ଶୁଖି ନଯାଏ। ହ୍ୟାଣ୍ଡସ୍ ଟୁ ୱାଇପ୍, ହାତ ଗୁଡ଼ିକ ପୋଛେ। ହ୍ୟାଣ୍ଡସ୍ ଅର୍ଥ ହାତ, ୱାଇପ୍ ଅର୍ଥ ପୋଛିବା, ହାତ ଗୁଡ଼ିକ ପୋଛେ। ଆଣ୍ଡ ଫିଙ୍ଗର୍ସ ଆଣ୍ଡ ଟୋଜ୍, ଏବଂ ହାତ ଆଙ୍ଗୁଠି ଓ ପାଦ ଆଙ୍ଗୁଠି। ଆଣ୍ଡ ଅର୍ଥ ଏବଂ, ଫିଙ୍ଗର୍ସ ଆଣ୍ଡ ଟୋଜ୍, ହାତ ଆଙ୍ଗୁଠି ଓ ପାଦ ଆଙ୍ଗୁଠି। ଆଣ୍ଡ ଟୁ ୱେଟ୍ ଲେଗ୍ସ, ଏବଂ ଦୁଇ ଓଦା ଗୋଡ଼। ଆଣ୍ଡ ଏ ସାଇନି ନୋଜ୍, ଓ ଚିକ୍ ଚିକ୍ ନାକ ଦେଖାଯାଉଥିବା। Just think how much, ଟିକେ ଭାବ କେତେ କମ୍ ସମୟ ମୁଁ ନେଇଥାନ୍ତି। ଥିଙ୍କ ଅର୍ଥ ଭାବିବା, ଜଷ୍ଟ ଅର୍ଥ ଟିକେ, ଟିକେ ଭାବ କେତେ କମ୍ ସମୟ ମୁଁ ନେଇଥାନ୍ତି। ଲେସ୍ ଟାଇମ୍ ଆଇଡ୍ ଟେକ୍, ଯଦି ମୁଁ କୁକୁରଟିଏ ହେଇଥାନ୍ତି। If I were a dog, ଯଦି ମୁଁ କୁକୁରଟିଏ ହେଇଥାନ୍ତି। ଆଇଡ୍ ସେକ୍, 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 ଖାଲି ନିଜକୁ ଝାଡ଼ି ଦିଅନ୍ତି। ସେକ୍ ଅର୍ଥ ଝାଡ଼ିବା, ମୁଁ ନିଜକୁ ନିଜ ଝାଡ଼ି ଦିଅନ୍ତି। ଆଜିର କ୍ଲାସଟି ଏଇଠି ଶେଷ କରୁଛି। ଶ୍ରେଣୀ ଚତୁର୍ଥ ପିଲେ, ତମର ଆଫ୍ଟର ଏ ବାଥ୍ ବିଷୟଟିର ଓଡ଼ିଆ ଅନୁବାଦର ଡିସ୍କସନ୍ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଏହାର କୋଶ୍ଚିନ୍ ଆନ୍ସର୍ ଆସିବ। ସେଥିପର୍ଯ୍ୟନ୍ତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।